ମୁଁ କୋଟପାଡ଼ ବ୍ଲକ ICDS ମୁଁ ୱାର୍କର ହେଉଛି ରେଣୁବାଳା ଶତ୍ରୁଶଲ୍ୟ, ଆଉ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଉ ମୋର ଯେଉଁ ସେକ୍ଟର ହେଉଛି SB Nuagaon. SB ନୂଆଗାଁର ଆମର ଡଙ୍ଗରିଗୁଡ଼ା କେନ୍ଦ୍ରରେ ଆମର ତିନିଟା ଭଉଣୀଙ୍କୁ, ଦୁଇଟା ୱାର୍କର ଆଉ ତାଙ୍କ ଝିଅକୁ ମାଡ଼ ମାରିବା ନିର୍ଯାତନାରେ ଆମ ପାଖକୁ ଆସିଲା। ଆସୋସିଏସନ ତରଫରୁ ଲେଟର କଲେ। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଆମର ଭଉଣୀମାନେ ଏଇ ପ୍ରକାର ନିର୍ଯାତନାର ଶିକାର ହେଇଛନ୍ତି, ତ ତେଣୁକରି ଆଜି ଆମେ ତାର ପ୍ରତିବାଦରେ କାଲି ଆମେ BDO ସାର୍ଙ୍କୁ ମିଶିକି ବି କହିଥିଲୁ, ମ୍ୟାଡ଼ାମକୁ ବି କହିଥିଲୁ। ଆଉ ତାପରେ BDO sir କହିଥିଲେ 24 ଘଣ୍ଟା ଟିକେ ୱେଟ୍ କର, କଲା ପରେ ଯଦି କୌଣସି ସେମାନେ ଆସୁନାହାନ୍ତି କି କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ତାହେଲେ ଆମେ କେସ୍ ପାଇଁ ଆମେ ଫରୱାର୍ଡ଼ କରିବା, ଥାନାକୁ ଯିବେ, କେସ୍ କରିବେ ବୋଲି କହିଲେ। ତ ଆମେ ଜଗିଲୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାପରେ ତୁରନ୍ତ ଯେଉଁମାନେ ମାଡ଼ ଖାଇଛନ୍ତି ମୋର କର୍ମୀ ଭଉଣୀମାନେ, ସେମାନେ ଯାଇକିନା ଥାନାରେ ଆମର FIR ଦିଆହେଲା। FIR ଦେଇକି ଆସିଲୁ। ତଥାପି ରାତି 12ଟା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ମାନେ ପନ୍ଥା ଗ୍ରହଣ କରିନାହାନ୍ତି। ଆଉ ଥାନାବାଲା ଯେଉଁ ପ୍ରଶାସନ ଯାଇଥିଲେ, ଆଉ ସେ ଯିଏ ମାରିଛି, ଯିଏ ମୁଜରିମ, ତାକୁ ନ ଆଣିକି ତାଙ୍କ ବାପା ମାଆଙ୍କୁ ଆଣିକି ଥାନାରେ ଅଟକିଛନ୍ତି। ଆଉ ତାହା ବି ଆମେ ଶୁଣିବାକୁ ପାଇଲୁ। ତ ଆଜିର ଆମେ ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଉଛି, ଯଦି ଆଜି ଗୋଟେ ନାରୀ ପାଇଁ ଯେଉଁ 4.5 କୋଟି ନାରୀକୁ ଯଦି ସମ୍ମାନ ଦିଆଯାଉଛି, ତ ଆମେ କାହିଁକି ସମ୍ମାନ ପାଇବୁ ନାହିଁ? ତ ଆମେ ବି ତ ନାରୀ ସୁରକ୍ଷା ଆମର ପ୍ରଥମ ଆମର କାର୍ଯ୍ୟକ୍ରମର ଆମର ରହିଛି। ଆଉ ଆମେ ତୃଣମୂଳ ସ୍ତରରୁ ଯଦି କାର୍ଯ୍ୟ କରିକି ଆସୁଛୁ, ତ ଗୋଟେ ଅଙ୍ଗନବାଡ଼ି କର୍ମୀ ଯଦି ନିର୍ଯାତନା ପାଇବ, ତ ଆମେ କେତେ ସୁରକ୍ଷିତ ମନେ କରୁଛୁ, କେତେ ଅସୁରକ୍ଷିତ ମନେ କରୁଛୁ, ତାହା ଆମେ ଜାଣିବାକୁ ଚାହୁଁଛୁ। ତ ଆଜିର ଦିନରେ ଆମେ ଚାହୁଁଛୁ ଯେ ଆମେ ନାରୀ ହେଇକି ଆମେ ସବଳା, ଦୁର୍ବଳା, ଅବଳା, ଆମେ ସବୁ କିଛି, ଆମେ ଜନନୀ, ଭଗିନୀ ସବୁ କିଛି ହେଇକିନା ଆମେ ସବୁ କିଛି କରିପାରିବୁ। ତ ଆଜି ଆମର ଦେଶରେ ଆମର ଯିଏ ରାଷ୍ଟ୍ରପତି ଅଛନ୍ତି, ସେ ବି ଗୋଟେ ମହିଳା। ମାନେ ଷ୍ଟେଟରେ, ରାଜ୍ୟରେ ଯିଏ ଅଛନ୍ତି, ସେ ଆମର ମିନିଷ୍ଟର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଶିଶୁ ବିକାଶ ମନ୍ତ୍ରୀ, ସେ ଉପ ଇଏ CM, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ଆମର ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ସେ ବି ଗୋଟେ ମହିଳା। ଆମର ଜିଲ୍ଲା ସ୍ତରରେ ମଧ୍ୟ ଅଛନ୍ତି, ଆମ ବ୍ଲକ ସ୍ତରରେ ମଧ୍ୟ ସେ ମହିଳା। ଯଦି ଆମେ ମହିଳା ମାଡ଼ ଖାଇଲୁ, ତାଙ୍କେ କ'ଣ ମାଡ଼ ଖାଇଲେ? ସେ ମଧ୍ୟ ମାଡ଼ ଖାଇଲା ସହିତ ସମାନ। ଆଜି ରାଷ୍ଟ୍ରପତି ମଧ୍ୟ ଏଇଟା ମାଡ଼ ଖାଇଛନ୍ତି, ଆଜି ଆମର ସ୍ମୃତି ଇରାନୀ ମଧ୍ୟ ମ୍ୟାଡ଼ାମ ମାଡ଼ ଖାଇଛନ୍ତି, ଆଜି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ ଏଇଟା ମାଡ଼ ଖାଇଛନ୍ତି। ତ ଆମେ ବି ଏଇଟା ମାଡ଼ ଖାଇଛୁ। ତ ମୋର କହିବା ଅର୍ଥ ହେଉଛି, ଆମକୁ ନାରୀ ସୁରକ୍ଷା ଦିଆଯାଉ, ଆମର ନାରୀ ପ୍ରୋଟେକ୍ସନ ଆମର ପାଇଁ ରଖାଯାଉ। ଆମେ ଏତିକି କାମ କରିକି ଯଦି ଆମେ ନିର୍ଯାତନାର ଶିକାର ହେବୁ, ଆମର ପ୍ରଶାସନ ଆମକୁ କି ପ୍ରକାର ସୁରକ୍ଷା ଦେବେ? ଆମେ ଚାହୁଁଛୁ, ଆମର ଦାବି ହେଲା, ଆମେ ତୁରନ୍ତ ପଞ୍ଚାୟତ ସ୍ତରୀୟ ଯେଉଁ ନାୟବ ସରପଞ୍ଚ ଯିଏ ନିର୍ଯାତନା ଦେଇଛନ୍ତି, ତୁରନ୍ତ ତାଙ୍କୁ ଇସ୍ତଫା ଦାବି ଦେବାର ପ୍ରତ୍ୟାହାର କରାଯାଉ, ତାଙ୍କେ ଯେମିତି ତାଙ୍କୁ ବହିଷ୍କାର କରାଯାଉ। ତା ସହିତ BDO ସାର୍ଙ୍କୁ ମଧ୍ୟ ଆମେ ଚେତାବନୀ ଦେଇକି ଯାଉଛୁ, ଯଦି ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ କରିବେ ନାହିଁ, BDO ସାର୍ଙ୍କର ଘେରାଉ, ବ୍ଲକ ଅଫିସ ଘେରାଉ ହେବ, BDO ସାମ୍ନାରେ, ଆମର ଅଫିସ ସାମ୍ନାରେ ନିଆଁ ଜଳିବ। ଆମେ ନାଇଁ କି ଆନ୍ଦୋଳନକୁ ପନ୍ଥାକୁ ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ଆମେ ଅଙ୍ଗନବାଡ଼ି କର୍ମୀ, ଆମେ ଖାଲି କୋଟପାଡ଼ ବ୍ଲକ ନୁହଁ, ଆମର ଜିଲ୍ଲାରେ ବି ଅଛନ୍ତି, ଆମର ରାଜ୍ୟରେ ବି ଅଛନ୍ତି, ଆମର କେନ୍ଦ୍ରରେ ବି ଅଛନ୍ତି। ଆମର ସମସ୍ତ କର୍ମୀ ଆମେ ଆସିକି ଏକଜୁଟ ହେଇକିନା ଯଦି ଆମର ସଂଘ ଆର ପ୍ରତିକାର ନ ନେବ, ତାର ଉଦ୍ଦେଶ୍ୟରେ ଆମେ ଆଜି ଆସିଛୁ। ଆମେ ଯାହାକି ଆମେ ଉଦ୍ଦେଶ୍ୟମୂଳକ ଭାବରେ ଆମେ BDO ସାର୍ଙ୍କୁ ଦାବିପତ୍ର ଦେଇକି ଯାଉଛୁ, ତୁରନ୍ତ ଏହାର ପ୍ରତିକାର କରାଯାଉ, ଆର ତୁରନ୍ତ ତଦନ୍ତ କରିକିନା ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି କହିକି ମୁଁ।